ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ୬୩୮ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୯୩ ଜଣ କୋରୋନା ଆକ୍ରାନ୍ତ ୧୮ ବର୍ଷରୁ କମ୍ ରହିଛନ୍ତି।
କ୍ୱାରେଣ୍ଟାଇନରୁ ୩୭୨ ଏବଂ ଲୋକାଲ କଣ୍ଟାକ୍ଟରୁ ୨୬୬ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୨୪୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ତେବେ କଟକରୁ ୬୬, ଷ୍ଟେଟ୍ ପୁଲ୍ରୁ ୫୨, ବାଲେଶ୍ୱରରୁ ୩୩, ଯାଜପୁରରୁ ୩୨ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ ଓ ଜଗତସିଂହପୁରରୁ ୨୨ ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେଭଳି ପୁରୀରୁ ୧୮, ଅନୁଗୁଳରୁ ୧୭ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ରୁ ୧୫ ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝର, ସମ୍ବଲପୁର ଓ ଭଦ୍ରକରୁ ୧୪ ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଢେଙ୍କାନାଳ ଓ ଗଜପତିରୁ ୯ ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କୋରୋନା ସଂକ୍ରମିତ ସଂଖ୍ୟା ୧୦,୧୨,୮୦୫ ରହିଛି। ରାଜ୍ୟରେ କରୋନାରୁ ଆଉ ସୁସ୍ଥ ହୋଇଛନ୍ତି ୭୨ ଜଣ।
କରୋନାର ସୁସ୍ଥ ସଂଖ୍ୟା ୯,୯୭,୭୯୦କୁ ବୃଦ୍ଧି ପାଇଛି। ରାଜ୍ୟରେ ୬,୯୦୦ କୋରୋନା ସକ୍ରିୟ ସଂକ୍ରମିତ ରହିଛନ୍ତି।
ସେପରି ରାଜ୍ୟରେ ଆଉ ୭ ଜଣ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ, କଟକ ଓ ଖୋର୍ଦ୍ଧାରୁ ୨ ଜଣ ଲେଖାଏଁ ମୃତ୍ୟୁ ହୋଇଥିବା ବେଳେ ପୁରୀରୁ ଜଣେ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
ଏହା ସହିତ ରାଜ୍ୟରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା ୮,୦୬୨କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି।
ସିଧାସଳଖ ଯିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ଯେଭଳି ଭାବରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ୬୩୮ ରହିଛି, ଏଥିମଧ୍ୟରୁ ଶିଶୁ ସଂକ୍ରମିତ ସଂଖ୍ୟା ଚିନ୍ତାଜନକ ବିଷୟ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଗତ 24 ଘଣ୍ଟାରେ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି, 638 ନୂଆ ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ ଏବଂ ଏଥିରୁ ଶିଶୁ ବା 0ରୁ 18 ବର୍ଷ ବର୍ଗ ଭିତରେ 93 ଜଣ ଏବଂ ବାକି ରହିଲା କ୍ୱାରେଣ୍ଟାଇନ କେସ୍ 372 ଏବଂ ସ୍ଥାନୀୟ ସଂକ୍ରମଣ 266। ଏ ତିନୋଟି କାଟାଗୋରୀକୁ ମିଶାଇ ମୋଟ 638 କରୋନା ପଜିଟିଭ ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ଚିରାଚରିତ ଭାବେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ଯେଭଳି ଭାବେ ଚିହ୍ନଟ ହେଇ ଆସୁଛନ୍ତି, ଗତ 24 ଘଣ୍ଟାରେ ମଧ୍ୟ ସମାନ ଖୋର୍ଦ୍ଧା ଜିଲ୍ଲାରେ ହାଏଷ୍ଟ ଏବଂ 245 ଦିନିକିଆ ସଂକ୍ରମଣରେ ଚିହ୍ନଟ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଶିଶୁ ସଂକ୍ରମିତ ସଂଖ୍ୟା ଯଦିଓ ଲଗାତାର ଭାବେ 100ରୁ ଉର୍ଦ୍ଧ୍ୱ ଚିହ୍ନଟ ହେଉଥିଲେ ଶିଶୁ ସଂକ୍ରମିତ, ଦିନିକିଆ ହାରରେ ସାରା ରାଜ୍ୟରେ ସରକାର ଯୋଉ ତଥ୍ୟ ଦେଉଛନ୍ତି ସେଠୁ ସାମାନ୍ୟ ଯଦିଓ କମିଛି, କିନ୍ତୁ 100 ପାଖାପାଖି ରହିଛି। ଗତ 24 ଘଣ୍ଟାରେ 93 ଜଣ ଶିଶୁ ସଂକ୍ରମିତଙ୍କ ତାଲିକା ସରକାର ଦେଇଛନ୍ତି। ତେଣୁକରି ଶିଶୁମାନେ ବର୍ତ୍ତମାନ ମେଜର ଫୋକସରେ ରହିଛନ୍ତି, ତାକୁ ଦୃଷ୍ଟିରେ ରଖିକି ମଧ୍ୟ ରାଜ୍ୟର ଯିଏ ରହିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ, ତାଙ୍କ ପକ୍ଷରୁ କିଭଳି ଶିଶୁ ସଂକ୍ରମିତଙ୍କୁ ରୋକିବା ଏବଂ ତାଙ୍କ ପାଇଁ ଆବଶ୍ୟକ ପଦକ୍ଷେପ ନେବା, ସଚେତନତା ସୃଷ୍ଟି କରିବା, ତାଙ୍କର ତଥ୍ୟ ହାସଲ କରିବା, ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ଚିକିତ୍ସା ଅଧିକାରୀ।
ଶାନ୍ତ, ଯେଉଁ ୯୩ ଜଣ ରହିଛନ୍ତି କୋରୋନା ଆକ୍ରାନ୍ତ ୧୮ ବର୍ଷରୁ କମ୍, ସେମାନଙ୍କ ମଧ୍ୟରେ ଅଧିକାଂଶ କେସ୍ ଗ୍ରାମାଞ୍ଚଳରୁ ନା ସହରାଞ୍ଚଳରୁ, ସେ ନେଇ କିଛି ରହିଛି କି ଅପଡେଟ୍?
ଦେଖନ୍ତୁ, ଏ ଯେହେତୁ ରାଜ୍ୟ ସରକାର ସାମୂହିକ ଭାବେ ସାରା ରାଜ୍ୟର ତଥ୍ୟ ଦେଉଛନ୍ତି ଏବଂ ଲୋକାଲ ଆଡମିନିଷ୍ଟ୍ରେସନ ଅର୍ଥାତ ସ୍ଥାନୀୟ ଯୋଉ ଜିଲ୍ଲା ପ୍ରଶାସନ ରହିଲା ବା ମ୍ୟୁନିସିପାଲ କମିଶନ ରହିଲା, ତାଙ୍କ ନିଜ ନିଜ ଅଞ୍ଚଳରୁ ସେମାନେ ତଥ୍ୟ ଦେବେ, ତାଙ୍କ ନିଜ ଅଞ୍ଚଳରେ କେତେ କୋଉ ବର୍ଗର ଲୋକ ଚିହ୍ନଟ ହୋଇଛନ୍ତି, ଶିଶୁ କେତେ, କ୍ୱାରେଣ୍ଟାଇନ କେସ୍ କେତେ ଏବଂ ସ୍ଥାନୀୟ ସଂକ୍ରମଣ କେତେ। ତେଣୁକରି ସେଇଟା ସ୍ଥାନୀୟ ଅଞ୍ଚଳରୁ ହିଁ ଜଣାପଡିବ ନିର୍ଦ୍ଦିଷ୍ଟ କେଉଁ ଜିଲ୍ଲାରେ କେତେ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ବିଶେଷ କରି ଶିଶୁ। ଯେଭଳି ଯଦି ଆପଣଙ୍କୁ ମୁଁ ଗତ 24 ଘଣ୍ଟାରେ ଭୁବନେଶ୍ୱର ତଥ୍ୟ ଦେବି, ତେବେ ଭୁବନେଶ୍ୱରରେ ମଧ୍ୟ ଗତ 24 ଘଣ୍ଟାରେ ଶିଶୁ ସଂକ୍ରମିତ ସଂଖ୍ୟା ଯଦି ଆମେ ଦେଖିବା, ତେବେ 18 20 ଜଣ ଚିହ୍ନଟ ହୋଇଛନ୍ତି 18 ବର୍ଷରୁ କମ୍ ବର୍ଗର ସଂକ୍ରମିତ, ଯାହାକି 20 ଜଣ ଭୁବନେଶ୍ୱର ଚିହ୍ନଟ ହୋଇଛନ୍ତି।
ତେବେ ଶାନ୍ତ ସ୍ୱରୂପ, ସବୁଠାରୁ ବଡ଼ ମାନେ ଯାହା ଚିନ୍ତାଜନକ ବି ବିଷୟ, ଶିଶୁମାନେ ସଂକ୍ରମିତ ହେଉଛନ୍ତି, ଖାସ କରି ତୃତୀୟ ଲହରକୁ ନେଇ ଯେଉଁ ବିଶେଷଜ୍ଞମାନେ ଯାହା ପରାମର୍ଶ ଦେଇଛନ୍ତି କି ଶିଶୁମାନେ ସଂକ୍ରମିତ ହେବେ, ସେ ଦିଗ ପ୍ରତି ରାଜ୍ୟ ସରକାର କେତେ ସଜାଗ ଅଛନ୍ତି? ଶିଶୁ ସଂକ୍ରମିତ ହେବା ପାଇଁ କିଭଳି ପ୍ରସ୍ତୁତ ରହିଛନ୍ତି, କିଭଳି ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯିବ?
ଦେଖନ୍ତୁ, ଇଏ ଥିଲା ପ୍ରାକ୍ ପ୍ରସ୍ତୁତି। ଯେତେବେଳେ ସରକାର ଏ ଆକଳନକୁ ନେଇ ଆଗକୁ ବଢୁଥିଲେ, ସେତେବେଳେ ପ୍ରାକ୍ ପ୍ରସ୍ତୁତି ସ୍ୱରୂପ ସବୁ ଜିଲ୍ଲା ଗୁଡ଼ିକରେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଗଠନ କରି ବ୍ୟବସ୍ଥା କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ତୃତୀୟ ଲହର ଆସିଛି କି ଆସିବାକୁ ଯାଉଛି ତାର ସ୍ପଷ୍ଟ ଆକଳନ କରାଯାଇପାରେ ନାହିଁ ଏବଂ କେବଳ ଏହା ଏକ ପୂର୍ବାନୁମାନରେ ରହିଛି। ତେଣୁକରି ସମ୍ଭାବ୍ୟ ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଟାସ୍କ ଫୋର୍ସ ଗଠନ ନେଇ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କିଭଳି ସ୍ୱତନ୍ତ୍ର ଶିଶୁମାନଙ୍କ ପାଇଁ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯିବ, କାହିଁକିନା ଏବେ ଆମେ ଦେଖୁଛୁ ସଂକ୍ରମିତଙ୍କ ସଂଖ୍ୟା ଯଦିଓ ସାରା ରାଜ୍ୟରେ ଧୀରେ ଧୀରେ କମୁଛି ଏବଂ ତା ସହିତ ସୁସ୍ଥ ହାର ବି ବଢୁଛି।
ଶାନ୍ତ, ଏଇଥିରୁ ଆମେ ଗୋଟିଏ କଥା କହିପାରିବା, ଯଦି ବିଧିବଦ୍ଧ ଭାବରେ ଏହାକୁ କୁହାଯାଇନି କି ଯେ ତୃତୀୟ ଲହରର ଆରମ୍ଭ ବୋଲି, କିନ୍ତୁ ତୃତୀୟ ଲହରର ଆଭାସ ବୋଲି କହିପାରିବା। ତେଣୁ ଆହୁରି ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ଖାସ କରିକି ଶିଶୁମାନଙ୍କ କ୍ଷେତ୍ରରେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।